ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ବୋଲରମାନେ ଟିମ୍ ଇଣ୍ଡିଆରୁ ବହୁତ ଖରାପ ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ଭାରତକୁ 208 ରନ୍ କରି ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମ ଟି-20 ମ୍ୟାଚ୍ରେ ପାଞ୍ଚ ଜଣ ଖେଳାଳି ଥିଲେ, ଯେଉଁଥିପାଇଁ ଭାରତକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମ ଖେଳାଳି ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲ ତାଙ୍କ ନାମ ଅନୁଯାୟୀ ଦେଖାଯାଉନଥିଲେ। ତାଙ୍କ ବିପକ୍ଷରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନମାନେ ବହୁ ରନ୍ ସଂଗ୍ରହ କରିଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଦୁର୍ବଳତା ବୋଲି ପ୍ରମାଣିତ କରିଥିଲେ। ସେ 3.2 ଓଭରର କୋଟାରେ 42 ରନ୍ ଦେଇ କେବଳ ଗୋଟିଏ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଖେଳାଳି ହେଉଛନ୍ତି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଟିମ୍ ଇଣ୍ଡିଆର ସବୁଠାରୁ ଅଭିଜ୍ଞ ବୋଲର ଥିଲେ ମଧ୍ୟ ସେ ତାଙ୍କ ଅଭିଜ୍ଞତାର ଫାଇଦା ଉଠାଇ ପାରିନଥିଲେ। ସେ ନିଜର ଲାଇନ୍ ଏବଂ ଲେନ୍ଥ ଭୁଲି ଯାଉଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କୁମାର ତାଙ୍କ 4 ଓଭରରେ 52 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ନେଇପାରିନଥିଲେ। 19ତମ ଓଭରରେ ମଧ୍ୟ ସେ 16 ରନ୍ ଦେଇଥିଲେ। ତୃତୀୟ ଖେଳାଳି ହେଉଛନ୍ତି ଉମେଶ ଯାଦବ। ଉମେଶ ଯାଦବ ଏକ ଓଭରରେ ଦୁଇ ୱିକେଟ୍ ନେଇଥାଇପାରନ୍ତି, କିନ୍ତୁ ସେ ବହୁତ ମହଙ୍ଗା ବୋଲି ପ୍ରମାଣିତ କରିଥିଲେ। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ ମାନେ ଆରମ୍ଭରୁ ତାଙ୍କ ବିରୁଦ୍ଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେ ତାଙ୍କର 2 ଓଭରରେ 27 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ଚତୁର୍ଥ ଖେଳାଳି ହେଉଛନ୍ତି ଦିନେଶ କାର୍ତ୍ତିକ। ଏକ ସମୟରେ ଟିମ୍ ଇଣ୍ଡିଆର ବହୁତ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା, କିନ୍ତୁ ରିଷଭ ପନ୍ତଙ୍କ ସ୍ଥାନରେ ଖେଳିବାକୁ ଆସିଥିବା ଦିନେଶ କାର୍ତ୍ତିକ ଏକ ବଡ଼ ଖେଳ ପ୍ରଦର୍ଶନ କରିପାରିନଥିଲେ ଏବଂ ସେ ଟିମ୍ ଇଣ୍ଡିଆ ପାଇଁ ଏକ ବୋଝ ହୋଇସାରିଛନ୍ତି। ସେ ଏହି ମ୍ୟାଚ୍ରେ ମାତ୍ର 6 ରନ୍ ସ୍କୋର କରିଥିଲେ। ପଞ୍ଚମ ଖେଳାଳି ହେଉଛନ୍ତି ହର୍ଷଲ ପଟେଲ। ଦୀର୍ଘ ସମୟ ପରେ ଆଘାତରୁ ଟିମ୍ ଇଣ୍ଡିଆକୁ ଫେରୁଥିବା ହର୍ଷଲ ପଟେଲ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ସେ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୋଇଥିଲେ। ସେ ମାଥ୍ୟୁ ୱେଡର କ୍ୟାଚ୍ ମଧ୍ୟ ଛାଡ଼ିଥିଲେ। ସେ 4 ଓଭରର କୋଟାରେ 49 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ପାଇନଥିଲେ। ଡେଥ୍ ଓଭରରେ ତାଙ୍କର ଖରାପ ବୋଲିଂ ଟିମ୍ ଇଣ୍ଡିଆର ପରାଜୟର କାରଣ ହୋଇଥିଲା।